ୟୁକୋ ବ୍ୟାଙ୍କ ପକ୍ଷରୁ ସମ୍ପତ୍ତି ଦଖଲ। ଭୋଗରାଇ ୟୁକୋ ବ୍ୟାଙ୍କରୁ ଋଣ ନେଇ ଶୁଝି ନଥିବା ଜଣେ ବ୍ୟକ୍ତିଙ୍କ ଘରବାଡ଼ି ନିଲାମ ହେବା ପରେ ଆଜି ଜୋନାଲ ଅଫିସ ପକ୍ଷରୁ ଉକ୍ତ ସମ୍ପତ୍ତିକୁ ଦଖଲକୁ ନିଆଯାଇଛି। ଭୋଗରାଇ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିମାଂଶୁ ଶେଖର ଗିରିଙ୍କ ଉପସ୍ଥିତିରେ ୟୁକୋ ବ୍ୟାଙ୍କ ଭୋଗରାଇ ଶାଖାର ମୁଖ୍ୟ ପ୍ରବନ୍ଧକ କୌଶିକ ସରକାର, ଉପଶାଖା ପ୍ରବନ୍ଧକ ପ୍ରିୟବ୍ରତ ମଲ୍ଲିକ ଓ ବ୍ୟାଙ୍କର କର୍ମଚାରୀଙ୍କ ସହିତ SR Das and Co Resolution Seizure and Recovery ସଂସ୍ଥାର ମୁଖ୍ୟ ସୌମ୍ୟରଞ୍ଜନ ଦାସ, ଏଜେଣ୍ଟ ପିନାକୀ ପଟ୍ଟନାୟକ ଏବଂ ଗୌତମ ଦାସ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଘର ଭିତରେ ଥିବା ସମସ୍ତ ଆସବାବପତ୍ରକୁ ବାହାର କରି କବାଟରେ ତାଲା ଠୁଙ୍କି ଜଉମୁଦ କରିଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଭୋଗରାଇ ବ୍ଲକ ଦେହୁର୍ଦା ଗ୍ରାମର ଅଶ୍ୱିନୀ ଦାସ ଓ ପତ୍ନୀ କଳ୍ପନା ଦାସ ଗତ 2023 ମସିହାରେ ସ୍ଥାନୀୟ ୟୁକୋ ବ୍ୟାଙ୍କ ଭୋଗରାଇ ଶାଖାରେ ନିଜ ଦେହୁର୍ଦାସ୍ଥିତ ଘରବାଡ଼ି ବନ୍ଧକ ରଖି 10 ଲକ୍ଷ ଟଙ୍କା ଋଣ ନେଇ କଳ୍ପନା ଟ୍ରେଡର୍ସ ନାମରେ ଏକ ସିମେଣ୍ଟ ଦୋକାନ ଖୋଲିଥିଲେ। ଧୀରେ ଧୀରେ ଏହି ଋଣ ଟଙ୍କା ସୁଝା ନ ହେବା ଫଳରେ 2012 ମସିହାରେ ବଢ଼ି 18 ଲକ୍ଷରେ ପହଞ୍ଚିଥିଲା। ପରେ 2015 ମସିହାରେ ଏହି ଋଣକୁ ବ୍ୟାଙ୍କ ପକ୍ଷରୁ ଏନ୍ପିଏ ଘୋଷଣା କରାଯିବା ସହିତ ସୁଧ ମୂଳ ମିଶି ପ୍ରାୟ 55 ଲକ୍ଷରୁ ଅଧିକ ହୋଇଯାଇଥିଲା। ବାରମ୍ବାର ଶ୍ରୀ ଦାସ ଓ ଶ୍ରୀମତୀ ଦାସଙ୍କୁ ଋଣ ଶୁଝିବାକୁ ନୋଟିସ୍ ଜାରି କରାଯିବା ସତ୍ତ୍ୱେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପକ୍ଷରୁ କୌଣସି ପଦକ୍ଷେପ କିମ୍ବା ଉତ୍ତର ନ ମିଳିବାରୁ ବ୍ୟାଙ୍କ ପକ୍ଷରୁ ଗତ ଅଗଷ୍ଟ 22 ତାରିଖରେ ନିଲାମ ପ୍ରକ୍ରିୟା କରାଯାଇ ମୋଟ 42,86,000 ଟଙ୍କାରେ ଭୋଗରାଇ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ଉକ୍ତ ସମ୍ପତ୍ତି ବିକ୍ରି କରି ଦିଆଯାଇଥିଲା। ଆଜି ଶ୍ରୀ ଦାସ ଓ ତାଙ୍କ ପାଖ ପଡ଼ୋଶୀଙ୍କ ଉପସ୍ଥିତିରେ ସମସ୍ତ ଆସବାବପତ୍ରକୁ ବାହାର କରାଯାଇ ଉକ୍ତ ଘର ଓ ସମ୍ପତ୍ତିକୁ ବ୍ୟାଙ୍କ ନିଜ ଅକ୍ତିଆରକୁ ନେଇଥିବା ଦେଖିବାକୁ ମିଳିଛି। ତେବେ ଏ ବାବଦରେ ଶ୍ରୀ ଦାସ ଗଣମାଧ୍ୟମକୁ କିଛି କହିବାକୁ ମନା କରିଦେଇଥିବା ବେଳେ ବ୍ୟାଙ୍କ ପକ୍ଷରୁ ଏହି ସମ୍ପତ୍ତି ଦଖଲ ବେଳେ ଭୋଗରାଇ ଥାନା ପକ୍ଷରୁ ଏସ୍ଆଇ ଅର୍ପିତା ପ୍ରିୟଦର୍ଶିନୀ ଦାସ ଓ ଏସ୍ଆଇ ଗତିକୃଷ୍ଣ ଜେନାଙ୍କ ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
Chief manager, Bhograi branch, UCO bank. आज कल्पना ट्रेडर्स का एक एनपीए अकाउंट है, वो 2003 में लिए थे 10 लाख रुपया, वो एनहेंसमेंट होके 18 लाख रुपया हुए थे। अभी सब कुछ इंटरेस्ट दे के प्राय 53-54 लाख हो गए। एनपीए है 2015 का। बारंबार नोटिस दिया, इसके साथ भी वो कोई रिस्पॉन्ड नहीं किए। डीआरटी में भी केस हुए, उसके साथ भी 13/2 13 4 दिए, तीन चार बार ऑक्शन नोटिस दिए, उसके बाद भी कोई पेड नहीं किए। तो आज का डीएम परमिशन हो गए थे उसका, तो डिप्टी मजिस्ट्रेट के प्रेजेंस में और पुलिस प्रेजेंस में हम लोग आज यूको बैंक से उसका फिजिकल पोजीशन उसका प्रॉपर्टी।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।